ବିପଦସଙ୍କୁଳ ଅବସ୍ଥାରେ ଖଣ୍ଡଗିରି ଫ୍ଲାଏ ଓଭର୍ ବ୍ରିଜ୍ ମରାମତି ପାଇଁ ଫ୍ଲାଏଓଭର ବନ୍ଦ ରହିଛି। ଫଳରେ ଖଣ୍ଡଗିରି ଛକରେ ଟ୍ରାଫିକ୍ ଜାମ୍ ରହୁଛି। ଆଇଗିଣିଆଠାରୁ ବରମୁଣ୍ଡା ପର୍ଯ୍ୟନ୍ତ ସର୍ଭିସ୍ ରୋଡ୍ ଦେଇ ଯାଆସ କରୁଛି ଗାଡ଼ି। ତେଣୁ ଖଣ୍ଡଗିରି ରୋଡ୍ରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଖଣ୍ଡଗିରିରୁ ବରମୁଣ୍ଡା ଯାଏଁ ଆସିବାକୁ ପ୍ରାୟ 1 ଘଣ୍ଟା ଲାଗୁଛି। ମରାମତି କରିବା ପାଇଁ ଓଭରବ୍ରିଜ୍ ବନ୍ଦ ରହିଛି। ଅଗଷ୍ଟ 21ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ରାସ୍ତା ବନ୍ଦ ରହିବ। ଏନେଇ NHAI ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ସର୍ଭିସ୍ ରୋଡ୍ରେ ଭିଡ଼ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗତ 2 ଦିନ ଧରି ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଛନ୍ତି ସାଧାରଣ ଜନତା। ଏଣିକି ଆମ୍ବୁଲାନ୍ସ ମଧ୍ୟ ଫସି ରହୁଥିବା ବି ଦେଖିବାକୁ ମିଳୁଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଦ, ବର୍ତ୍ତମାନ ସମୟର ସ୍ଥିତିକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାସ୍ତା କାମ କାରଣରୁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ତ ସୃଷ୍ଟି ହେଉଛି, କିନ୍ତୁ ଆମ୍ବୁଲାନ୍ସ ବି ଯାଇପାରୁନି।
ନହେଲେ ଦେଖନ୍ତୁ, ଇଏ ହେଉଛି ବଡ଼ ଖବର ଯେ ନ୍ୟୁଜ୍ 7ରେ ଯେତେବେଳେ ଦିନ 10ଟା ବେଳେ ଆମେ ଏ ଖବର ପ୍ରସାରଣ କରିଥିଲୁ ଯେ ରାସ୍ତା ଜାମ୍ ହେଇଛି, ହଜାର ହଜାର ଗାଡ଼ି ଅଟକି ରହିଛି, ସେତେବେଳେ ଯେଉଁ ରାସ୍ତାକୁ ବନ୍ଦ କରିଥିଲେ ସେ ରାସ୍ତାକୁ ବର୍ତ୍ତମାନ ଖୋଲି ଦିଆହେଇଛି। ଏ ହେଉଛି ନ୍ୟୁଜ୍ 7ର ପ୍ରଭାବ। ଯେତେବେଳେ ଆମେ ପ୍ରଥମେ ଏ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଏବଂ ପ୍ରଶାସନକୁ ଅବଗତ କରାଇଥିଲୁ, ସେତେବେଳେ ଦିନ 10ଟା ବେଳେ ଏ ରାସ୍ତା ଯେଉଁଭଳି ଜାମ୍ ଥିଲା ଏବଂ ଏ ରାସ୍ତା ସହିତ ରାଜଧାନୀର ଅନେକ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଯେତେବେଳେ ଜାମ୍ ଥିଲା, ସେ ଜାମ୍କୁ ହଟାଇବା ପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଆମ ଯେଉଁ ପ୍ରସାରଣ କରିଥିଲୁ ଯେ ଏ ରାସ୍ତାକୁ ରାତିରେ କାମ ନ କରି କାହିଁକି ପ୍ରଶାସନ ଦିନରେ କାମ କରୁଛି, NHAI କାହିଁକି ଦିନରେ କାମ କରୁଛି, କାହିଁକି ରାତିରେ କାମ କରୁନାହିଁ।
ବିଲକୁଲ
ସଙ୍ଗେ ସଙ୍ଗେ NHAI ତରଫରୁ ଯେଉଁ ରାସ୍ତାକୁ ବନ୍ଦ କରାହେଇଥିଲା ସେ ରାସ୍ତାକୁ ବର୍ତ୍ତମାନ ଖୋଲି ଦିଆହେଇଛି। ଯେଉଁ ରହିଛି ବଡ଼ ବଡ଼ ଟ୍ରକ୍ ରହିଛି, ସେ ରାସ୍ତା ବର୍ତ୍ତମାନ ରାସ୍ତା ଖୋଲିବା ପରେ ଏ ଟ୍ରକ୍ ସବୁ ଏପଟେ ଆସୁଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ରାସ୍ତା ବର୍ତ୍ତମାନ ଜାମ୍ ହେଇଛି, ଦେଖନ୍ତୁ ଏ ରହିଛି ଖଣ୍ଡଗିରି ଯେଉଁ ଓଭରବ୍ରିଜ ଉପରେ ଆମେ ରହିଛୁ ଏବଂ ଖଣ୍ଡଗିରି ଥାନା ସମ୍ମୁଖର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଗାଡ଼ି ପୁରା ଜାମ୍ ରହିଛି ଏବଂ ଜାମ୍ ରହିବା ଫଳରେ କିଭଳି ଶହ ଶହ ଗାଡ଼ି ପଛକୁ ପଛ ଲାଗି ରହିଛନ୍ତି। କେତେବେଳେ ଆମ୍ବୁଲାନ୍ସ, କେତେବେଳେ ଫାୟାର ଗାଡ଼ି ଏ ଭିତରେ ଫସି ରହୁଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଲକୁଲ ନିରଦ, ଯେତେବେଳେ ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ସେତେବେଳେ ଅଧିକାରୀ ଏ ବାବଦରେ ସୂଚନା ରଖିଥିଲେ ଯେ ରେଗୁଲାର ୱାର୍କ ଏଥିପାଇଁ କରାଯାଉଛି।
କିଏ ହସ୍ପିଟାଲ ଯାଉଛି, କିଏ ନିଜର କାର୍ଯ୍ୟ କର୍ମସ୍ଥଳୀକୁ ଯାଉଛି, କିଏ।
ଯଦି ରେଗୁଲାର ୱାର୍କ କରାଯାଉଛି ତାହେଲେ ରାତିରେ କାହିଁକି ହେବ ନାହିଁ? ସକାଳେ ଆପଣ ଜାଣିଛନ୍ତି ସ୍କୁଲ ଠାରୁ ଆରମ୍ଭ କରି ଅଫିସ ପାଇଁ ଲୋକମାନେ ଜଲ୍ଦିରେ ଥାଆନ୍ତି। ଏଭଳି ସମୟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ସେମାନଙ୍କ ପାଇଁ ବି ସମ୍ଭବ ହେଉନାହିଁ। ତା ସତ୍ତ୍ୱେ କାହିଁକି ବାରମ୍ବାର ଏଭଳି କରାଯାଉଛି, ଏନେଇ କିଛି ଉତ୍ତର ଆସିଛି କି? ଆପଣ କହୁଛନ୍ତି ପ୍ରଭାବ ତ ପଡ଼ିଛି, ଗୋଟିଏ ପଟେ ରାସ୍ତା ବର୍ତ୍ତମାନ ଗାଡ଼ି ଚଳାଚଳ ଆରମ୍ଭ ହେଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେତେବେଳେ ପ୍ରେସର ହେଲା, ଯେତେବେଳେ ଶହ ଶହ ଗାଡ଼ି ଅଟକି ରହିଲା ଏବଂ କଥା ହେଉଛି ଯଦି ରାସ୍ତା କାମ ହେଉଥିଲା ତାହେଲେ କଟକ ପଟୁ ଗାଡ଼ି ଗୁଡ଼ିକ, ବଡ଼ ଗାଡ଼ି ଗୁଡ଼ିକ କାହିଁକି ପିତାପଲ୍ଲୀ ରାସ୍ତା ଦେଇ ଖୋର୍ଦ୍ଧା ଆଡ଼େ ଡାଇଭର୍ଟ କରାଗଲା ନାହିଁ? କାହିଁକି ଟାଉନ ଭିତରେ ପ୍ରବେଶ କରି ଯେଉଁ ରାସ୍ତାରେ ରହିଛି ସେ ରାସ୍ତାରେ ଚଢ଼ାଗଲା? ଆପଣ ଦେଖନ୍ତୁ, ମୁଁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛି। ଯେଉଁ ରହିଛି ଓଭରବ୍ରିଜ୍ର ଯେଉଁ ଗ୍ୟାପ୍ ରହିଛି, ଯେଉଁ ଏଥାଲିକ୍ ଗ୍ୟାପ୍ ରହିଛି, ସେ ଏଥାଲିକ୍ ଗ୍ୟାପ୍କୁ କାମ କରିବା ପାଇଁ NHAI ପକ୍ଷରୁ ଯିଏ ରହିଛି କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ପୋଲିସର ପରମିସନ୍ ମଗାଯାଇଥିଲା। ଟ୍ରାଫିକ୍ ପୋଲିସ ଗତ 21 ତାରିଖରୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏ ରାସ୍ତାକୁ ବନ୍ଦ କରିବା ପାଇଁ ପରମିସନ୍ ମଧ୍ୟ ଦେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଏହାକୁ ଦିନବେଳେ କାମ କରିବା ପାଇଁ କାହିଁକି ଦିଆଗଲା, ପରମିସନ୍ ଦିଆଗଲା, କାହିଁକି ରାତିରେ କାମ କରିବା ପାଇଁ ପରମିସନ୍ ଦିଆଗଲା ନାହିଁ? ବଡ଼ ବଡ଼ ସିଟି ମାନଙ୍କରେ ଯେଉଁଠି ହଜାର ହଜାର ଗାଡ଼ି ଯାତାୟାତ କରୁଛି, ସେଠି ଦିନରେ କାମ ହୁଏ ନାହିଁ, ସେଠି ରାତିରେ କାମ ହୁଏ। କିନ୍ତୁ କୌଣସି ପ୍ରକାର କଣ୍ଟ୍ରାକ୍ଟରକୁ ସୁବିଧା ଦେଖାଇବା ପାଇଁ, NHAIକୁ ସୁବିଧା ଦେଖାଇବା ପାଇଁ ଏ କାମକୁ ଦିନବେଳେ କରିବା ଦ୍ୱାରା ଶହ ଶହ ଲୋକ ଅସୁବିଧାର ସମ୍ମୁଖୀନ ହେଲେ, ଯାହାକୁ ଆମେ
ନିରଦ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି ତାହା ବି ଚିନ୍ତାଜନକ। ଓଭର ବ୍ରିଜରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେଉଁଭଳି ଭାବରେ ସେଠି ଗର୍ତ୍ତ ସୃଷ୍ଟି ହୋଇଛି, କିନ୍ତୁ ତା ସତ୍ତ୍ୱେ ହେଭି ଭେହିକିଲ ଯିବା ଇଏ ମଧ୍ୟ ନିୟମର ଖିଲାପ। ଏଠି ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯିବା ଉଚିତ, ଏ ବାବଦରେ କ'ଣ ଅଧିକାରୀ ତଥ୍ୟ ରଖୁଛନ୍ତି, କାରଣ ଆପଣ ଯେଉଁ ସ୍ଥାନରେ ରହିଛନ୍ତି?
ଦେଖନ୍ତୁ ଅଧିକାରୀ ନଳିନୀ, ଦେଖନ୍ତୁ କିଛି ସମୟ ପୂର୍ବରୁ ଅଧିକାରୀ ଏଠିକି ଆସିଥିଲେ, କିନ୍ତୁ ଆମ କ୍ୟାମେରା ଆଗରେ କିଛି କହିବାକୁ ସେ ସିଧାସଳଖ ମନା କରିଦେଇଛନ୍ତି ଏବଂ ସେ ଏଠାରୁ ବର୍ତ୍ତମାନ ଚାଲି ଯାଇଛନ୍ତି।
ଓକେ,
ସିଏ ଆମେ ଅପେକ୍ଷା କରିଛୁ, ସିଏ ଆସିଲେ ହୁଏତ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଟ୍ରାଫିକ୍ ପୋଲିସ ଯେହେତୁ ପରମିସନ୍ ଦେଇଛି, ଟ୍ରାଫିକ୍ ପୋଲିସର ପରମିସନ୍ ଅନୁଯାୟୀ ଏମାନେ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଟ୍ରାଫିକ୍ ପୋଲିସର ନିୟମ ଅନୁସାରେ ଯେହେତୁ ଏ ରାସ୍ତା ଦେଇ ହଜାର ହଜାର ଗାଡ଼ି ଯାତାୟାତ କରୁଛି, ତେଣୁ ଦିନବେଳେ ଏ କାମକୁ ବନ୍ଦ କରି ରାତି ସମୟରେ କାମ କରିବା କଥା। ଯଦି ବର୍ତ୍ତମାନ ଗୋଟେ ପଟ ରାସ୍ତା ଦେଖନ୍ତୁ, ଗୋଟେ ପଟ ରାସ୍ତାକୁ ଯଦି ଖୋଲି ଦିଆଗଲା, ତାହେଲେ ଏ କାର୍ଯ୍ୟ ଆରମ୍ଭରୁ କାହିଁକି କରାଯାଇନଥିଲା? ଗତ 2 ଦିନ ଧରି ଲୋକମାନେ ଯେଉଁଭଳି ଭାବରେ ରାଜଧାନୀରେ ଏ ରାସ୍ତା ଦେଇ ଯାତାୟାତ କରୁଥିବା ଏବଂ ଟାଉନ ଭିତରେ ଯାତାୟାତ କରୁଥିବା ଲୋକମାନେ ଯେଉଁ ହଇରାଣ ହରକତ ହେଲେ, ସେ କିଭଳି ଭାବରେ ଆପଣ ଦେଖନ୍ତୁ, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।
ବିଲକୁଲ, ୱାର୍କିଂ ଡେରେ ଯଦି ଏଭଳି ସ୍ଥିତି ରହୁଛି ତାହେଲେ ଆଗାମୀ ସମୟରେ ପାର୍ବଣର ମାହୋଲ ବା ପାର୍ବଣର ଋତୁ ଆସୁଛି, ସେ ସମୟରେ ୟାକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ ଇଏ ବି ବଡ଼ ପ୍ରଶ୍ନ।
ଏଠି କିଛି ଗାଡ଼ି।
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।